ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଉ ଆଜିର ଭିଡ଼ିଓଟି ହେଲା ଯେ ଜଣେ ଆଣିଥିଲେ ମେସିନ୍, ଅଗରବତୀ ମେସିନ୍, ତ ସେ ବିକ୍ରି କରିବେ। ତ ଯଦି ଆଣିବା ପାଇଁ ଚାହୁଁଛନ୍ତି ମେସିନ୍, ମାନେ ତାଙ୍କର ପୁରା ନୂଆ ମେସିନ୍ଟା ଥିଲା ଆଉ 6-7 ମାସ ହେଇଯିବ, ରନିଂ ବି କିଛି ଚଲେଇ ନାହାନ୍ତି। ଆଉ ମାନେ କିଛି 2-3 କୁଇଣ୍ଟାଲ ମାଲ କି 5-6 କୁଇଣ୍ଟାଲ ଭିତରେ ଚଲେଇଛନ୍ତି, ବ୍ଲାକ୍ ଆଉ ଝୁଣା ବି କରିଛନ୍ତି। ତ ଏଇ ଭିତରେ ଅଛି, ମାନେ କମ୍ ପ୍ରଡ଼କ୍ସନ୍ ବାହାର କରିଛନ୍ତି। ତ ଯଦି ଆପଣ ଆଣିବା ପାଇଁ ଚାହୁଁଛନ୍ତି, ତ ତାଙ୍କ ପାଖରୁ ଆଣିପାରିବେ। ମେସିନ୍ଟା ପୁରା ନୂଆ ଅଛି ମେସିନ୍, ମାନେ ନୂଆ ବୋଲି ରନିଂ ବେଶୀ ହେଇନି, ଏମିତି ପ୍ରଡ଼କ୍ସନ୍ କମ୍। ଆଉ ତାପରେ ଭଲ କଣ୍ଡିସନ୍ ଅଛି ମେସିନ୍, ବର୍ତ୍ତମାନ ପୁରା ଖୋଲି ଖୋଲାକି ରଖିଦେଇଛନ୍ତି। ଆଉ ଯଦି ଆପଣ ଆଣିବେ, ତାହେଲେ ତାଙ୍କ ସହିତ ତାଙ୍କ ନମ୍ବର ଅଛି, ତାଙ୍କ ନମ୍ବରରେ କଥା ହେଇକି ଆଣିପାରିବେ। ଆଉ ଆଣିକି ଯଦି ଯେଉଁମାନଙ୍କର ଦରକାର, ଯଦି ଆଣିବେ ଆପଣ, ତାହେଲେ ନମ୍ବର ତାଙ୍କର ଅଛି, ନମ୍ବରରେ କଥା ହେଇଯାଆନ୍ତୁ। ସୋନପୁର ଡିଷ୍ଟ୍ରିକ୍ଟ, ସୋନପୁର ମାନେ ହେବ 30 କିଲୋମିଟର ଭିତରେ। ତ ତାଙ୍କ ଏ ଯଦି ଆଖପାଖ ଆପଣ ଯଦି ହେଇଥିବେ, ମାନେ ସୋନପୁର ଭିତରେ ଯଦି ଡିଷ୍ଟ୍ରିକ୍ଟ ଭିତରେ ହେଇଥିବେ, ତ ଯାଇକି ତାଙ୍କ ସହିତ କଥା ହେଇକି ମେସିନ୍ ଆଣିବେ। ସେ ବିକ୍ରି କରିଦେବେ, ତ ଆଉ କରିବେ ନାହିଁ ବିଜନେସ୍, ସେଥିପାଇଁ ସେ ବିକ୍ରି କରିଦେବେ ମେସିନ୍। ଆଉ ତାଙ୍କ ସହିତ କଥା ହୁଅନ୍ତୁ ଆଉ ମେସିନ୍ ଆଣନ୍ତୁ। ଯଦି ଆପଣଙ୍କର ରେଟ୍ ବାଟ୍ ତାଙ୍କ ସହିତ ଫାଇନାଲ୍ କରିବେ ଆଉ ସେ କେତେରେ ଦେବେ, ତାଙ୍କ ସହିତ କଥା ହେଇଯାଆନ୍ତୁ ଯଦି ଆଣିବାର ଅଛି। ତ ସୋନପୁରରୁ 30 କିଲୋମିଟର ଭିତରେ। ତ ଆପଣ କଥା ହେଇଗଲେ ଲୋକେସନ୍ ପାଇଯିବେ ଆଉ ଯାଇକି ବି ଦେଖିବେ, ଦେଖିକି ଆଣନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।